ଦେଶରେ ପୁଣି ଉପର ମୁହାଁ କରୋନା ଗ୍ରାଫ। ମହାରାଷ୍ଟ୍ରରେ ବଢୁଛି ଭୂତାଣୁର ଭୟ। ଫେରିଲାଣି ଲକଡାଉନ, ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି। କିଛି ଦିନର ନୀରବତା ପରେ ପୁଣି ଥରେ ଦେଶକୁ ଫେରିଛି ମହାମାରୀ କରୋନା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଫେରିଛି ଲକଡାଉନ। ପୁନେ, ନାଗପୁର, ଥାନେ ଓ ମୁମ୍ବାଇ ସବୁଠୁ ଆଗରେ ରହିଛି। ମହାରାଷ୍ଟ୍ରରେ 8ଟି ଜିଲ୍ଲାରେ ସବୁଠୁ ଅଧିକ ଆକ୍ଟିଭ କରୋନା କେସ୍ ରହିଛି। ନାଗପୁର ଓ ଅକୋଲା ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ। ନାଗପୁରରେ ଆସନ୍ତା 15 ତାରିଖରୁ ଲାଗୁ ହେବ ସାପ୍ତାହିକ ଲକଡାଉନ। ଏହା ପୂର୍ବରୁ ଆଜି ନାଗପୁରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼, ଯାହାକି ଚିନ୍ତାର ବିଷୟ ଅଟେ। ଆଜି ମହାରାଷ୍ଟ୍ରରେ 15,817ଟି ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ପରେ ପଞ୍ଜାବରେ ଚିନ୍ତା ବଢ଼ାଇଛି ସଂକ୍ରମଣ। ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ପଞ୍ଜାବର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଏଥିସହ 4ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। ରାତି 11ଟାରୁ ତା ପରବର୍ତ୍ତୀ ଦିନ ସକାଳ 5ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ସେପଟେ ସାରା ଦେଶରେ ପୁଣି ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 24,882 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 19,957 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 140 ଜଣଙ୍କ ମୃତ୍ୟୁ ହୋଇଥିଲା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ 1,13,33,728ରେ ପହଞ୍ଚିଛି। କରୋନାକୁ ମାତ୍ ଦେବା ପାଇଁ ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ନିଶ୍ଚିତ ରୂପେ ଫାଇଜର, ଅକ୍ସଫୋର୍ଡ ଟିକା ଭଳି ଫଳପ୍ରଦ ହେବ ବୋଲି ଆଶା ରଖିଛି WHO। ଏହି ଟିକା କିପରି ବ୍ୟବହାର କରାଯିବ ସେ ନେଇ କମ୍ପାନୀ ସଦସ୍ୟଙ୍କ ସହ WHOର ଆସନ୍ତା ସପ୍ତାହରେ ବୈଠକ ଅନୁଷ୍ଠିତ ହେବ। Bureau report, Nandighosh TV.